ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ଏହି ହାଲୁଆକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଛି, ଯାହାଦ୍ୱାରା ଆପଣଙ୍କୁ ଗାଜରକୁ କୋରିବାକୁ ପଡ଼ିବନି ଆଉ ବିନା ଖୁଆରେ ଏହି ହାଲୁଆ ରେଡ଼ି ହେଇଯିବ। ଆଉ ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଲାଗିବ। ଅଧଘଣ୍ଟା ଭିତରେ ଟେଷ୍ଟି ଗାଜର ହାଲୁଆ ରେଡ଼ି ହେଇଯିବ। ଆପଣ ୟାକୁ ସର୍ଭ କରିପାରିବେ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଯଦି ହଠାତ୍ ଘରକୁ କେହି ଗେଷ୍ଟ ଆସିଗଲେ, ଆପଣ ଅଧଘଣ୍ଟା ଭିତରେ ୟାକୁ ତିଆରି କରିକି ତାଙ୍କୁ ସର୍ଭ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ ଇଜି ଆଉ ଟେଷ୍ଟି ଗାଜର ହାଲୁଆ ବନେଇବା ଷ୍ଟାର୍ଟ କରିବା। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 1 କେଜି ଗାଜର ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରିକି, ତାପରେ ୟାର ଚୋପାକୁ ବାହାର କରିକି ଆଉ ୟାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯଦି ବଡ଼ ସାଇଜ୍ର ଗାଜର ଥିବ, ତାକୁ ଏମିତି ମଝିରୁ ଦୁଇ ଫାଳ କରିକି ତାପରେ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ଗାଜର ହାଲୁଆକୁ ମୁଁ ଏଠି ପ୍ରେସର କୁକର୍ରେ କୁକ୍ କରିଛି। ଆପଣ ୟାକୁ କଡ଼ାଇରେ ବି କରିପାରିବେ। ତ ପ୍ରଥମେ ପ୍ରେସର କୁକର୍ରେ ଗାଜରକୁ ଆଡ଼୍ କରିଦେବେ। ତାପରେ ଏଥିରେ କ୍ଷୀର ଆଡ଼୍ କରିବା। ତ 1 କେଜି ଗାଜର ପାଇଁ ମୁଁ ଏଠି 250 ml କ୍ଷୀର ଆଡ଼୍ କରିଛି ଆଉ ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ବି ଏଠି ଆଡ଼୍ କରିପାରିବେ। ତ ୟାକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ଏଇ କ୍ଷୀରରେ ହିଁ ଗାଜର ଭଲ ଭାବରେ ସିଝିବ। ତ ସେଥିପାଇଁ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ ତିନିଟା ହୁଇସିଲ୍ ଦେବେ। ତିନିଟା ହୁଇସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବେ। ପ୍ରେସର୍ କୁକର୍କୁ ଟୋଟାଲି ଖୋଲିବେନି। ପୁରା ପ୍ରେସର୍ ବାହାରି ସାରିଲା ପରେ ୟାକୁ ଖୋଲିବେ। ତ ଏଇଠି ପ୍ରେସର୍ କୁକର୍ର ପୁରା ପ୍ରେସର୍ ବାହାରି ଯାଇଛି। ଏବେ ୟାର କଭର୍କୁ ଖୋଲିବା। ତ ଏଇଠି ଆପଣ ଦେଖିପାରୁଥିବେ, ଗାଜର ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ୟାକୁ ମ୍ୟାସ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପଟାଟୋ ମ୍ୟାସର୍ ନେଇଛି। ସେଥିରେ ଏମିତି ୟାକୁ ଚକଟି ନେବେ। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ନଥିବ, ଆପଣ ୟାକୁ ଏମିତି ଚାମଚରେ ବି ଚକଟି ପାରିବେ। ତାକୁ ଭଲ ଭାବରେ ଏମିତି ମ୍ୟାସ୍ କରିନେବେ, ଯେମିତି ଏଥିରେ କିଛି ବି ବଡ଼ ପିସ୍ ନ ରହୁ। ତ ଏମିତି କରିକି ପୁରା ଭଲ ଭାବରେ ୟାକୁ ମ୍ୟାସ୍ କରିନେବେ। ଏଇଠି ଗାଜର ପୁରାପୁରି ଭଲ ଭାବରେ ମ୍ୟାସ୍ ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ଗାଜର ସବୁକୁ ଟ୍ରାନ୍ସଫର୍ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ କୁକ୍ କରିବା। ୟାକୁ ପୁରାପୁରି ଡ୍ରାଏ କରିବା। କ୍ଷୀରକୁ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଏ ଭଲ ଭାବରେ କୁକ୍ ହେବ ଆଉ ତଳକୁ ଲାଗିବ ନାହିଁ। କ୍ଷୀର ଅଛି, ତଳକୁ ଲାଗିଯାଇପାରେ, ତ ସେଥିପାଇଁ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ ରଖିବେ, ଯାହାଦ୍ୱାରା କ୍ଷୀର ଜଲ୍ଦି ଡ୍ରାଏ ହେଇଯିବ। ଆଉ ଆମେ ଏଇ ଗାଜର ହାଲୁଆକୁ ବିନା ଖୁଆରେ ତିଆରି କରିବା, କାହିଁକି ନା ସବୁବେଳେ ସମସ୍ତଙ୍କ ଘରେ ଖୁଆ ଆଭେଲେବୁଲ୍ ନଥିବ। ତ ସେଥିପାଇଁ ଏମିତି କ୍ଷୀର ଆଡ଼୍ କରିକି ଯେତେବେଳେ ଆପଣ ଗାଜରକୁ କୁକ୍ କରିକି କ୍ଷୀରକୁ ପୁରାପୁରି ଡ୍ରାଏ କରିବେ ଆଉ କ୍ଷୀର ଶୁଖିକି ଏହାର ଟେକ୍ସଚର୍ ଗାଜର ହାଲୁଆର ପୁରାପୁରି ଖୁଆ ଆଡ଼୍ ହେଇକି ଯେମିତି ଗାଜର ହାଲୁଆ ତିଆରି ହେଇଥାଏ, ସେଇଭଳିଆ ହେଇଯିବ। କାହିଁକିନା କ୍ଷୀର ଯେତେବେଳେ ଶୁଖିବ, ସେଇଟା ପୁରା ଖୁଆ ଫର୍ମକୁ ଆସିଯିବ ଆଉ ଗାଜର ସହିତ କୁକ୍ ହେଇକି ଏହାର ଟେଷ୍ଟ ମଧ୍ୟ ବଢ଼ିଯିବ ଆଉ ଏହାର ଟେକ୍ସଚର୍ ମଧ୍ୟ ପୁରାପୁରି ଖୁଆ ଆଡ଼୍ ହେଇକି ଯେମିତି ଗାଜର ହାଲୁଆ ତିଆରି ହେଇଥାଏ, ସେଇଭଳିଆ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ପୁରାପୁରି ଡ୍ରାଏ ହେଇଯାଇଛି ଆଉ ଏ ପୁରା ଶୁଖିଲା ହେଇଯାଇଛି। ତ ଏବେ ଏଇଠି ତେଲ ଆଡ଼୍ କରିବା। ତ ଆପଣ ଗାଜର ହାଲୁଆକୁ ଖାଲି ଘିଅରେ ବି କରିପାରିବେ, କିନ୍ତୁ ମୁଁ ଏଠି ଦୁଇଟା ଯାକ ମିକ୍ସ କରିକି କରିଛି, ମାନେ ତେଲ ଆଉ ଘିଅକୁ ମିକ୍ସ କରିକି ଏଠି ଗାଜର ହାଲୁଆ ପ୍ରିପେୟାର କରିଛି। ତ ସେଥିପାଇଁ ପ୍ରଥମେ ଏଥିରେ 3 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତେଲ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଭାଜିବେ। ୟାକୁ ତେଲ ଆଡ଼୍ କଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଭାଜିବେ। ଗାଜର ହାଲୁଆକୁ ଯେତିକି ଭଲ ଭାବରେ ୟାକୁ ଭାଜିବେ, ଯେତେ ଭଲ ଭାବରେ ୟାକୁ କଷିବେ, ୟାର ଟେଷ୍ଟ ସେତିକି ବଢ଼ିଆ ଆସିବ ଆଉ ୟାର ଟେକ୍ସଚର୍ ଆଉ କଲର୍ ମଧ୍ୟ ସେତିକି ବଢ଼ିଆ ହେବ। ତ ସେଥିପାଇଁ ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ୟାକୁ ଭାଜିବେ। ଟୋଟାଲି ୟାକୁ ପାଣିଆ ରଖିବେନି। ଯେତିକି ହାଲୁଆ ଶୁଖିଲା ହେବ, ସେତିକି ଟେଷ୍ଟି ହେବ। ପାଣିଆ ହେଇଗଲେ ଖାଇବା ପାଇଁ ପାଣିଚିଆ ଲାଗିବ, ଯେଉଁଟା ଟେଷ୍ଟି ଲାଗିବନି। ତେଲ ଆଡ଼୍ କଲା ପରେ ଗାଜରକୁ ମୁଁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ତ ଏବେ ଏଇଠି ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଏଠି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଠି 2 ବଡ଼ ଚାମଚ ଚିନି ଆଡ଼୍ କରିଛି। ତାପରେ ଚିନି ଆଡ଼୍ କଲା ପରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ଯଦି ଆପଣ ଗୁଣ୍ଡ ଚିନି ୟୁଜ୍ କରିବା ପାଇଁ ଚାହୁଁଥିବେ, ଆପଣ ଏଠି ଗୁଣ୍ଡ ଚିନି ବି ଆଡ଼୍ କରିପାରିବେ। ଯେହେତୁ ଏଇ ହାଲୁଆ ବହୁତ ଗରମ ରହିଥାଏ, ତ ନର୍ମାଲ୍ ଚିନି ଆଡ଼୍ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଇଥାଏ। ତ ସେଥିପାଇଁ ମୁଁ ଏଠି ଏମିତି ଗୁଣ୍ଡ ଚିନି ୟୁଜ୍ କରିନାହିଁ, ନର୍ମାଲ୍ ଚିନି ଆଡ଼୍ କରିଦେଇଛି। ଏଠି ଚିନି ବି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଇଠି କଣ୍ଡେନ୍ସଡ ମିଲ୍କ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 3ରୁ 4 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସଡ ମିଲ୍କ ନଥିବ, ଆପଣ ଏଠି ଚିନିର କ୍ୱାଣ୍ଟିଟି ବଢ଼ାଇ ପାରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ କିଛି କଟା କାଜୁ ଆଡ଼୍ କରିବେ। ତାପରେ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ମିକ୍ସ କରିକି କଣ୍ଟିନ୍ୟୁ ସେମିତି ମିକ୍ସ କରିକି କୁକ୍ କରିବେ। ୟାକୁ ପୁରାପୁରି ଡ୍ରାଏ ହେବ ପର୍ଯ୍ୟନ୍ତ ଆଉ ଏଇ ଗାଜର ହାଲୁଆର ଟେକ୍ସଚର୍ ପୁରା ଦାନା ଦାନା ଫର୍ମକୁ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯେତିକି ଭଲସେ ୟାକୁ କୁକ୍ କରିବେ, ଯେତିକି ଡ୍ରାଏ କରିବେ, ଗାଜର ହାଲୁଆର ଟେଷ୍ଟ ସେତିକି ବଢ଼ିଆ ଆସିବ। ତାପରେ ଏଥିରେ 2 pinch orange red food colour add କରିବେ। ଫୁଡ଼୍ କଲର୍ ପକାଇବା ଟୋଟାଲି ଅପସନାଲ୍ ଅଛି, ବାସ୍ ଏ ଦେଖିବାକୁ ମାର୍କେଟରେ ମିଳୁଥିବା ଗାଜର ହାଲୁଆ ପରି ଲାଗିବ, ତ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି। ତ ଫୁଡ଼୍ କଲର୍କୁ ଆଡ଼୍ କରିକି ଭଲ ଭାବରେ ୟାକୁ ମିକ୍ସ କରିନେବେ। 3-4 ମିନିଟ୍ ୟାକୁ ଭଲ ଭାବରେ କଷି ସାରିଲା ପରେ ଏଠି ଆପଣ ଦେଖିକି ଜାଣିପାରୁଥିବେ ଏଇ ହାଲୁଆର ଟେକ୍ସଚର୍। ତାପରେ ଲାଷ୍ଟରେ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବେ। ଗୁଜୁରାତି ଗୁଣ୍ଡ ଫାର୍ଷ୍ଟ ବି ଆଡ଼୍ କରିଛୁ, କିନ୍ତୁ ଲାଷ୍ଟରେ ଏମିତି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଦ୍ୱାରା ୟାର ଫ୍ଲେଭରଟା ହାଲୁଆରେ ରହିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାପରେ କିଛି ଗୋଟା କାଜୁକୁ ଏମିତି ମଝିରୁ ଦୁଇ ଫାଳ କରିକି ଆଡ଼୍ କରିଦେବେ, ଯାହାଦ୍ୱାରା ଏ ଦେଖିବାକୁ ଭଲ ଲାଗିବ। ତାକୁ ମିକ୍ସ କରିନେବେ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଏଠି ଆମର ଟେଷ୍ଟି ୟମି ଗାଜର ହାଲୁଆ ବନିକି ରେଡ଼ି ହେଇଗଲା। ଆଉ ଆପଣ ଗାଜର ହାଲୁଆର ଟେକ୍ସଚର୍ ଦେଖିପାରୁଥିବେ, ଏମିତି ପୁରା ଦାନା ଦାନା ହେବ ପର୍ଯ୍ୟନ୍ତ ଆପଣ ଗାଜର ହାଲୁଆକୁ ଭଲ ଭାବରେ କୁକ୍ କରିବେ, ତେବେ ଯାଇକି ଏହାର ଟେଷ୍ଟ ବଢ଼ି ଆସିବ। ଯଦି ଆପଣ ୟାକୁ ଭଲ ଭାବରେ କୁକ୍ ନ କରିବେ, ୟାର ଟେଷ୍ଟ ଭଲ ଲାଗିବନି, ପାଣିଆ ଲାଗିବ। ତ ସେଥିପାଇଁ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବେ, ଯେତିକି ପର୍ଯ୍ୟନ୍ତ ଏ ଏମିତି ଦାନା ଦାନା ସେପ୍କୁ ନ ଆସିଛି। ତ ଆପଣ ବି ଏଇ ପ୍ରୋସେସ୍ରେ ଗାଜର ହାଲୁଆ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।